ଘୁଞ୍ଚିଲା ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣି। ହାଇକୋର୍ଟରେ ନଭେମ୍ବର 4ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ମାମଲାରେ ବୋର୍ଡର ପୂର୍ବତନ ଉପସଭାପତି ନିହାର ମହାନ୍ତି ଏବଂ ଅନ୍ୟ ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ଘୁଞ୍ଚିଛି। ଶୁଣାଣି ପାଇଁ ମହଲତ ନେଇଛନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ପକ୍ଷରୁ ସରିଛି କେସ୍ ଡାଏରୀ ଦାଖଲ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଜାମିନ ଆବେଦନ ଶୁଣାଣି ଘୁଞ୍ଚିଛି, ଅଧିକ ସୂଚନା କ'ଣ ଆସିପାରୁଛି ଏ ବାବଦରେ?
ଦେଖନ୍ତୁ ଦୀପ୍ତି, ବହୁ ଚର୍ଚ୍ଚିତ ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ଏବଂ ଏଇ ଘଟଣାରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କ ଜାମିନ ଆବେଦନର ଶୁଣାଣି ଥିଲା, ଯେଉଁ ଜାମିନ ଆବେଦନର ଶୁଣାଣି ଆଜି ଘୁଞ୍ଚିଛି, ଏପରି ଶୁଣାଣି ଆଜି ହେଇପାରି ନାହିଁ ଏବଂ ପରବର୍ତ୍ତୀ ଶୁଣାଣି ଯାହା ଧାର୍ଯ୍ୟ ହେଇଛି ନଭେମ୍ବର 4 ତାରିଖରେ ହେବ। ଏବଂ ୟା ଭିତରେ ଯେଉଁ ପୂର୍ବରୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ କେସ୍ ଡାଏରୀ ଦାଖଲ କରିବା ପାଇଁ, ତେଣୁ କ୍ରାଇମବ୍ରାଞ୍ଚ ତାର କେସ୍ ଡାଏରୀ ମଧ୍ୟ ଦାଖଲ କରିଛି। ଆପଣ ଜାଣିଛନ୍ତି, କ୍ରାଇମବ୍ରାଞ୍ଚ ଏ ଘଟଣାରେ ମାଧ୍ୟମିକ ଶିକ୍ଷା ପରିଷଦର ତତ୍କାଳୀନ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ସମେତ ଅନ୍ୟ 8 ଜଣଙ୍କୁ, ଅନ୍ୟ 7 ଜଣଙ୍କୁ ଗିରଫ କରିଥିଲା, ଯେଉଁଥିରେ କି ଗିରଫଙ୍କ ମଧ୍ୟରେ ଥିଲେ ବୋର୍ଡର କର୍ମଚାରୀ ଜିତନ ମହାରଣା, ବୋର୍ଡର କର୍ମଚାରୀଙ୍କ ସମେତ ବିଜୟ କୁମାର ମିଶ୍ର, ସନାତନ ବିଷୋୟୀ, ରାମଜୀ ପ୍ରସାଦ ଗୁପ୍ତା, ଅଜୟ କୁମାର ସାହୁ, ଜୟନ୍ତ କୁମାର ରାଉତ ଏବଂ ମୁଖ୍ୟ ଅଭିଯୁକ୍ତ ଜିତନ ମହାରଣା ହିଁ ଉପସଭାପତିଙ୍କ ଲାପଟପ୍ରୁ ଚୋରି କରିଥିଲା ପ୍ରଶ୍ନପତ୍ର ଏବଂ ସେ ଯେଉଁ ପ୍ରଶ୍ନପତ୍ର ଚୋରି କରିଥିଲା ତାକୁ ହାତ ଲେଖା ମାଧ୍ୟମରେ ତାହା ଭାଇରାଲ ହେଇଥିଲା। ଏବଂ ଆପଣ ଜାଣିଛନ୍ତି, ଯେଉଁ ପରୀକ୍ଷା ପ୍ରଥମେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ରାଜ୍ୟର 75,403 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ୟା ଭିତରେ ଶେଷ ହୋଇସାରିଛି, କିନ୍ତୁ ପୂର୍ବରୁ ଏ ପରୀକ୍ଷା ଜୁଲାଇ 19 ତାରିଖରେ ଧାର୍ଯ୍ୟ ହୋଇଥିଲା ଏବଂ ଜୁଲାଇ 18 ତାରିଖ ରାତିରେ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନପତ୍ର ଭାଇରାଲ ହେଲା ଏବଂ ପରବର୍ତ୍ତୀ ସମୟରେ ଅଗଷ୍ଟ 31 ତାରିଖକୁ ପୁଣି ପରୀକ୍ଷା ଘୁଞ୍ଚିଥିଲା, କିନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କରିପାରିନଥିଲା। ତାପରେ ସେପ୍ଟେମ୍ବର 27 ତାରିଖରେ ଏ ପରୀକ୍ଷା ଧାର୍ଯ୍ୟ ହୋଇଥିଲା ଏବଂ ସେପ୍ଟେମ୍ବର 27 ତାରିଖରେ ଦୁଇଟି ସିଟିଂରେ ପେପର 1, ପେପର 2ରେ ପରୀକ୍ଷା ହେଇଥିଲା। କିନ୍ତୁ ୟା ଭିତରେ ମୁଖ୍ୟ କଥା ହେଉଛି, ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନେ ଜେଲରେ ଅଛନ୍ତି ଏବଂ ସେମାନଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଛି। ପ୍ରଥମେ ନିମ୍ନ ଅଦାଲତ ଏବଂ ଜିଲ୍ଲା କୋର୍ଟରେ ଜାମିନ ଖାରଜ ହେବା ପରେ ସେମାନେ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଆଜି ଶୁଣାଣି ଧାର୍ଯ୍ୟ ହୋଇଥିଲା, କିନ୍ତୁ ରାଜ୍ୟ ସରକାର ଏଥିରେ ସମୟ ନେଇଛନ୍ତି ଏବଂ ନଭେମ୍ବର 4 ତାରିଖକୁ ଏ ଶୁଣାଣି ଘୁଞ୍ଚିଛି। ନଭେମ୍ବର 4 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ଏବଂ ଆଶା କରାଯିବ ଯେ ଯେହେତୁ କେସ୍ ଡାଏରୀ ଦାଖଲ ହୋଇସାରିଛି, ତେଣୁ ଏଥିରେ ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି ସେମାନେ ଜାମିନ ପାଇବେ ଏବଂ ଜାମିନ ହୁଏତ କ'ଣ କଣ୍ଡିସନ ମାନ୍ୟବର ଓଡ଼ିଶା ହାଇକୋର୍ଟ ଦେଉଛନ୍ତି ତାହା ଜାମିନ ପରେ ହିଁ ସ୍ପଷ୍ଟ ହେବ। ଏବଂ ମୁଖ୍ୟ ଅଭିଯୁକ୍ତ ଯିଏକି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି, ତତ୍କାଳୀନ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ସମେତ ଅନ୍ୟ ଅଭିଯୁକ୍ତମାନଙ୍କର ଜାମିନ ଆବେଦନର ଶୁଣାଣି ଆଜି ଧାର୍ଯ୍ୟ ହୋଇଥିଲା, କିନ୍ତୁ ଶୁଣାଣି ହୋଇପାରି ନାହିଁ ଏବଂ ନଭେମ୍ବର 4 ତାରିଖକୁ ଏ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଦୀପ୍ତି।
ବିଲକୁଲ ବିଭୂତି, ଏବଂ ଯେମିତି ଆପଣ କହିଲେ ଇଏ ବହୁ ଚର୍ଚ୍ଚିତ ଘଟଣା ରହିଥିଲା ଏବଂ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ମାମଲାର ଯେଉଁ ଜାମିନ ଆବେଦନ କରିଛନ୍ତି, ଜାମିନ ଆବେଦନର ଶୁଣାଣି ଉପରେ ସମସ୍ତଙ୍କ ନଜର। ସେଇ ଦୃଷ୍ଟିକୋଣରୁ ନଭେମ୍ବର 4 ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଯଦି ଏମାନଙ୍କୁ ଜାମିନ ମିଳୁଛି, ସର୍ତ୍ତମୂଳକ ଜାମିନ ପ୍ରଦାନ କରିବେ ମାନ୍ୟବର କୋର୍ଟ କହିପାରିବା।
ନିଶ୍ଚିତ ରୂପେ, କାହିଁକିନା ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ଇଏ ଗୋଟେ ସଙ୍ଗୀନ ଘଟଣା, ଯଦିଓ ହତ୍ୟାକାଣ୍ଡ ଭଳି ଧର୍ତ୍ତବ୍ୟ ଅପରାଧ ନୁହଁ, କିନ୍ତୁ 75,000 ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିବାର କଥା, ପ୍ରଶ୍ନପତ୍ର ଲିକ୍ ଏବଂ ପ୍ରଶ୍ନପତ୍ର ଭଳି ଯେଉଁଭଳି ଘଟଣା ରାଜ୍ୟରେ ଘଟୁଛି, ପ୍ରଥମେ ଓଟିଇଟି ଘଟଣା ଆସିଲା, ତା ପରବର୍ତ୍ତୀ ସମୟରେ ଏସ୍ଆଇ ପରୀକ୍ଷାର କରପସନ୍ କଥା ଆସିଲା, ସେଥିରେ ଲାଞ୍ଚ କାରବାର କଥା ଆସିଲା ଏବଂ ମାଧ୍ୟମିକ ଶିକ୍ଷା ପରିଷଦ, ଯିଏକି ମାଧ୍ୟମିକ ଶିକ୍ଷା ପରିଷଦ ମାଟ୍ରିକ ପରୀକ୍ଷା ପରିଚାଳନା କରେ, କେବଳ ଯେ ମାଟ୍ରିକ ପରୀକ୍ଷା ନୁହଁ, ଆପଣଙ୍କର ବିଭିନ୍ନ ବୋର୍ଡ଼ ପକ୍ଷରୁ NRTS ପରୀକ୍ଷା ବା ବିଭିନ୍ନ ବୃତ୍ତି ପରୀକ୍ଷା, ତୃତୀୟ, ପଞ୍ଚମ, ସପ୍ତମ ବୃତ୍ତି ପରୀକ୍ଷା ଏବଂ ଓଷ୍ଟେଟ୍ ପରୀକ୍ଷା, OTET ପରୀକ୍ଷା, ଏସବୁ ପରୀକ୍ଷାକୁ ଦେଖିଲେ ପ୍ରାୟ 20ରୁ 25ଟି ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ପ୍ରତିବର୍ଷ କରିଥାଏ। ଏବଂ ଗୋଟେ ଶୃଙ୍ଖଳିତ ବିଭାଗ ଯେତେବେଳେ ସେ ବିଭାଗର କର୍ମଚାରୀ ସାମିଲ ହେଲେ ଏବଂ ଏଥିରେ ଉପସଭାପତିଙ୍କୁ ଦୋଷୀ କରାଯାଇଛି ବା ଅଭିଯୁକ୍ତ କରାଯାଇଛି, ସେ ସମୟରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ତାଙ୍କୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି?
ତାଙ୍କ ଜାମିନ କି ଆବେଦନକୁ ଗ୍ରହଣ କରୁଛନ୍ତି କି ନାହିଁ, ତାହା ନଭେମ୍ବର 4 ତାରିଖରେ ଜଣାପଡ଼ିବ।
ବିଲକୁଲ, ନଭେମ୍ବର 4ରେ ଜଣାପଡ଼ିବ ଏବଂ ୟା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି ବିଭୂତି, କହିପାରିବା।
ଏବଂ ଯଦି ମାନ୍ୟବର ଓଡ଼ିଶା ହାଇକୋର୍ଟ ଜାମିନ
ଧନ୍ୟବାଦ ଆପଣଙ୍କୁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।